ଖୁସି, ଚିତ୍ରରେ କ'ଣ ଦେଖୁଛ?
ଦୀପାବଳିର ଚିତ୍ର।
ସୁମନ?
ଆଜ୍ଞା।
ପିଲାଟି କ'ଣ କରୁଛି କହିଲ?
ବାଣ ଲଗାଉଛି।
ଆଚ୍ଛା, କୋଉ ପର୍ବରେ ଏଇଟା କରାଯାଏ?
ଦୀପାବଳି ପର୍ବରେ।
ତମେ ବି ଜାଣିଛ। ଆଉ ତମେ ଘରେ ଆଉ ସବୁ କ'ଣ କର?
ଦୀପ ଜାଳୁ, ଝରାବତୀ ଜଳାଉ, କୁମ୍ଭୀ ଜଳାଉ, କ୍ୟାଣ୍ଡେଲ ଜଳାଉ।
ଆଉ ତମ ଘରେ କ'ଣ ସବୁ ହୁଏ?
ପିଠାପଣା
ପିଠା ହୁଏ।
Very good. ତ ସେଇଭଳି ଆମର ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଅଛି, ହେଲା। ଆଉ ସବୁ ପର୍ବପର୍ବାଣୀ ଭିତରୁ କେତୋଟି ପର୍ବପର୍ବାଣୀ ବିଷୟରେ ଆମେ ଆଜି ପଢ଼ିବା। ଏଇଟା କୋଉ ପର୍ବ ହେଇଥିବ କହିଲ?
ଜାଣିନୁ ସାର୍।
ଜାଣିନ? ଏଇଟା ହେଉଛି ରମଜାନ ପର୍ବ। ଏଇଟା ମୁସଲମାନ ସମ୍ପ୍ରଦାୟର ଲୋକମାନେ ପ୍ରାୟ ପାଳନ କରନ୍ତି। ଏକ ମାସ ଧରି ଏଇ ପର୍ବ ଚାଲେ। ଏଇଟା ତ ନିଶ୍ଚିତ ଜାଣିଥିବ।
ହଁ ସାର୍।
ସାର୍।
କୋଉ ମାସରେ ପାଳନ କରାଯାଏ କହିଲ?
ଡିସେମ୍ବର।
ହଁ, ଡିସେମ୍ବର କେତେ ତାରିଖରେ?
25 ତାରିଖରେ।
ସେଇ ଦିନକୁ କୋଉ ଦିନ ବୋଲି କୁହାଯାଏ?
ବଡ଼ଦିନ।
ବଡ଼ଦିନ।
ସବୁ ଜାଣିଛ। ଆଉ ବଡ଼ଦିନ ଦିନ ଆମେ ସମସ୍ତେ ମଧ୍ୟ ବଡ଼ଦିନ ପାଳନ କରୁ, ନାଇଁ?
ଆଜ୍ଞା।
ଚିତ୍ରରେ କ'ଣ ଦେଖୁଛ?
ରଥଯାତ୍ରା।
ରଥଯାତ୍ରା।
ଆଉ ଏଠି କୋଉ କୋଉ ଠାକୁର ଠାକୁରାଣୀ ଅଛନ୍ତି?
ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର।
ବଳଭଦ୍ର।
ବାସ୍, ବହୁତ ବଢିଆ। ଏବେ କହିଲ, ଏଇଠି କ'ଣ ହଉଛି?
ଗଣେଶ ଚତୁର୍ଥୀ।
ତମ ସ୍କୁଲରେ ଏଇ ପୂଜା ହୁଏ?
ହଁ ସାର୍।
ପୂଜା ଦିନ କ'ଣ ସବୁ କର ସୁମନ?
ଭୋଗ ଲଗାଉ, ବହିପତ୍ର ଠାକୁରଙ୍କୁ ଦଉ, ପୁଷ୍ପାଞ୍ଜଳି ଦଉ ଠାକୁରଙ୍କୁ, ଫୁଲ ମାଳ କରିକି ଠାକୁରଙ୍କ ବେକରେ ପକଉ।
ଖୁସି, ଆଉ ସଜାସଜି କରନି କି?
ହଁ, ସଜାସଜି ହୁଏ, ଆମେ ବି ସଜ ହେଇକି ଯାଉ।
ବାସ୍, ଏଟା ଦେଖିଲ କ'ଣ?
ସରସ୍ୱତୀ ପୂଜା।
ଏଇଠି କ'ଣ ହଉଛି?
ପୂଜା କରୁଛନ୍ତି।
ଆଚ୍ଛା, ସରସ୍ୱତୀ ପୂଜା ଦିନ ତମେ କେମିତି ସବୁ କର?
ସ୍କୁଲକୁ ସଜେଇକି ଆସୁ।
ଆଉ କ'ଣ?
ମୂର୍ତ୍ତି ବନାଉ।
ମୂର୍ତ୍ତି ବନାଉଛ? ଆଚ୍ଛା, ଠିକ ଅଛି। ଏଟା ବି ଗୋଟେ ପର୍ବ, ନାଇଁ? ଚିତ୍ରରେ କାହାଙ୍କର ଫଟୋ ଦେଖୁଛ କହିଲ?
ଗାନ୍ଧିଜୀ।
ଗାନ୍ଧିଜୀ। ଏଟା କୋଉ ଦିନରେ ଏମିତି ପୂଜା କରାଯାଏ ତମ ସ୍କୁଲରେ?
ଗାନ୍ଧୀ ଜୟନ୍ତୀ।
ସୁମନ କହିଲ? ପଚାରିବା ପୂର୍ବରୁ କହିସାରିଲାଣି। ଆଉ ଅକ୍ଟୋବର 2 ତାରିଖ।
2 ତାରିଖ।
Very good. ଏଇଠି କ'ଣ ହଉଛି ଖୁସି?
ଶିଶୁ ଦିବସ।
ଶିଶୁ ଦିବସ। ଚିତ୍ରରେ କାହାଙ୍କ ଫଟୋ ଦେଖୁଛ?
ଗୁରୁ ଦିବସ।
ଗୁରୁ ଦିବସ। ଗୁରୁ ଦିବସ ଦିନ କୋଉ ମହାପୁରୁଷଙ୍କର ଫଟୋକୁ ପୂଜା କରାଯାଏ?
ଜାଣିନି ସାର୍।
ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। ସେପ୍ଟେମ୍ବର 5 ତାରିଖ ତାଙ୍କର ଜନ୍ମଦିନ। ସେଇ ଦିନକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ଏଠି କ'ଣ ଦେଖୁଛ?
ଏଟା
ସ୍ୱାଧୀନତା ଦିବସ।
ସ୍ୱାଧୀନତା ଗଣତନ୍ତ୍ର ଦିବସ, ନାଇଁ କି?
ଗଣତନ୍ତ୍ର ଦିବସ।
ଅର୍ଥାତ୍ ସ୍ୱାଧୀନତା ଦିବସ ବି ପତାକା ଉଡ଼ାଯାଏ, ଗଣତନ୍ତ୍ର ଦିବସରେ ବି ପତାକା ଉଡ଼ାଯାଏ। ଏବେ ଆମେ ପଢ଼ିବା। ଖୁସି ପଢ଼ିଲ? ଖୁସି ପଢ଼ିଲ, କ'ଣ ଲେଖା ହେଇଛି?
କାର୍ତ୍ତିକ ମାସ ଶୁକ୍ଳପକ୍ଷ ଅମାବାସ୍ୟା ତିଥିରେ ଦୀପାବଳି ପର୍ବ ପାଳନ କରାଯାଏ।
ଗୁଡ। ଏଇଟା ସୁମନ ପଢ଼ିଲ?
ରଜ ରମଜାନ।
ରମଜାନ।
ରମଜାନ
ମୁସଲମାନ।
ମୁସଲମାନ ମାନଙ୍କର ଏକ ବଡ଼ ପର୍ବ। ଏହା ଏକ ମାସ ଧରି ଚାଲେ।
ଖୁସି?
ଡିସେମ୍ବର ମାସ 25 ତାରିଖକୁ ବଡ଼ଦିନ ଭାବରେ ପାଳନ କରାଯାଏ।
ଗୁଡ। ସୁମନ, ଏଇଟା ପଢ଼ିଲ?
ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥିରେ ରଥଯାତ୍ରା ପାଳନ କରାଯାଏ।
ଖୁସି?
ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ଗଣେଶ ପୂଜା ପାଳନ କରାଯାଏ।
ସୁମନ।
ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ସରସ୍ୱତୀ ପୂଜା ହୋଇଥାଏ।
ଖୁସି ପଢ଼ିଲ।
ମହାତ୍ମା ଗାନ୍ଧୀ ଅକ୍ଟୋବର 2 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜନ୍ମଦିନକୁ ଗାନ୍ଧୀ ଜୟନ୍ତୀ ଭାବରେ ପାଳନ କରାଯାଏ।
Very good. Suman, ଏଇଟା ପଢ଼ିଲ।
ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନକୁ ଗୁରୁ ଦିବସ ଭାବରେ ପାଳନ କରାଯାଏ।
ଏଠି କ'ଣ ଲେଖା ହେଇଛି ଖୁସି?
ପ୍ରତିବର୍ଷ ଆମେ ଅଗଷ୍ଟ 15 ତାରିଖକୁ ସ୍ୱାଧୀନତା ଦିବସ ଭାବରେ ପାଳନ କରୁ।
ଏଟା ପଢ଼ିଲ ସୁମନ।
ପ୍ରତିବର୍ଷ ଆମେ ଜାନୁଆରୀ 26 ତାରିଖକୁ ଗଣତନ୍ତ୍ର ଦିବସ ଭାବରେ ପାଳନ କରିଥାଉ।
କେତେ ଭଲ ପଢ଼ିଛ ଆଉ ଖୁବ୍ ଭଲ ପିଲା। ଆଜି ପାଇଁ ଏତିକି। ସମସ୍ତଙ୍କୁ ନମସ୍କାର।
ନମସ୍କାର।